ପିଡିଏସ ଚାଉଳ ଚୋରି ସନ୍ଦେହ, ତିନି ଟ୍ରକ୍ ଅଟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଚାଉଳ ଗୋଦାମରୁ ସିନାପାଲି ବ୍ଲକ ଲିଟିକୁଡ଼ା ଓ ମଖାପଦର ପଞ୍ଚାୟତକୁ ପିଡିଏସ ଚାଉଳ ତିନୋଟି ଟ୍ରକରେ CG 09 B 0970, OD 07 G 9977, OD 15 P 75721 ଯୋଗେ ଯାଉଥିବା ବେଳେ କିରିକିଟା ତିନୋଟି ଛକଠାରେ ଡ୍ରାଇଭର ଓ ଟ୍ରକରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଟ୍ରକର ଚାଉଳ ବସ୍ତାଗୁଡ଼ିକରୁ ବମ୍ବୁ ମାରି ଚାଉଳ ବାହାର କରି ଅନ୍ୟ ବସ୍ତାଗୁଡ଼ିକରେ ଭରୁଥିବା ବେଳେ କିଛି ଲୋକ ବିରୋଧ କରିଥିଲେ। କଥା ପ୍ରଘଟ ହେବା ପରେ ସିନାପାଲି ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆ ଓ ଯୋଗାଣ ସହାୟକମାନେ ପହଞ୍ଚି ସମସ୍ତ ଚାଉଳକୁ ଜବତ କରି ଟ୍ରକକୁ ଗଣ୍ଡାବାହାଲିଠାରେ ଧରମକଣ୍ଟାରେ ଓଜନ କରିଥିଲେ। ଓଜନ ଠିକ୍ ଥିବାରୁ ଟ୍ରକଗୁଡ଼ିକୁ ଛାଡ଼ି ଦେଇଥିବା ଯୋଗାଣ ଅଧିକାରୀ ପ୍ରକାଶ କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ ମାମଲା ହୋଇନଥିବା ଜଣାପଡ଼ିଛି।
ଦେଖନୁ, ହେନ୍ତି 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 ଗୋଟେ କରସନ୍ କେ, ଫିର ମଝାର ଛଲିକେ ମାରି ଦଉଛ।
ମଜା ସେ ଏଇ ଛଲି ଗୋଟେ ବାହାର କରିଛନ୍ ଆଜ୍ଞା।
ହେ ଛଲି କେ 10 କିଲୋ କି 5 1 କିଲୋ ବି ସେ ବିଚରା କେନ୍ତା କରି ହଉଛେ।
10 କେଜି ବାଲା ବାହାର। ରେକର୍ଡ ତ କରୁଛନ୍।
ହଁ, ରେକର୍ଡିଂ କରୁଛେ।
ମୁଇଁ ଜାଣିଛନ୍ ଆଜ୍ଞା।
ହଁ, ରେକର୍ଡିଂ ତ ହେବା। ଆରୁ ଆମେ ଏଇଥିର୍ ଲାଗି ଆମର ଚାକିରି ପଳଉଛି।
ଆଜ୍ଞା।
ତମେ ଏଇ କାମ ମାନେ କରୁଛ।
ନାଇଁ କରନ୍ ଆଜ୍ଞା।
କେ କାଇଁ ନାଇଁ କରିବି ଭାଇ, କେ କାଇଁ ନାଇଁ କରିବି?
ଥରେ ହେଲ ନା।
କିଛି ନାଇଁ ହେବାର, ଥାଉ, ହେନ୍ତି ଥାଉ, ହେନ୍ତି ଥାଉ। ତମେ ସରକାର ବି ନାଇଁ କାମ ଦିଏ ହେଲା, ତମେ ଯେତେ ସରକାର ବି ନାଇଁ କାମ ଦିଏ, ଇ ଜିନିଷ ମାନେ ଏମିତି କରୁଛ ଯେ। କେବିନ୍ ତି ରଖିଛ କେ?
ନାଇଁ।
ଦେଖା।
ଭଗବାନ କସମ।
କେବିନ୍ ଦେଖା।
ହଁ?
କେବିନ୍ ଦେଖା।
ତଲେ ଅଛି।
ନାଇଁ, କେବିନ୍ ଦେଖା ବୋଲଛେ।
ହଁ।
ଯେ ତମେ ଦେଖନୁ, ଏତ୍କି ତମେ ଡୁପ୍ଲିକେଟ ମାନ ଫେର ଇବାଟ କେ ରଖିଛ ତାର।
ନାଇଁ ରଖଲା ଦାଦା, ଏଇଟା ଗୋଟେ କେନା ଖାଲି।
ଆରେ ଦାଦା, 5 କିଲୋ ବଲୁନ ବଲୁନ କେନ୍ଟା ବାହାରୁଛି ଏଇଟା?
10 କିଲୋ ବାଲା ବାହାରିଛି।
ଏଇଟା 10 କିଲୋ ବାହାରବା?
20।
20 କିଲୋ ବାହାରବା କେ?
ହଏ।
ମୁଁ 20 କିଲୋ ବାହାରିଲେ ମୁଇଁ ତମକେ ନାଇଁ କେ 50 କିଲୋ ଦେଇଦେବି। ଆର୍ ଅଧିକ ବାହାରିଲେ କେନ୍ଟା ଦେବ ତମେ?
ଭୁଲ ହେଇଗଲା।
ହଁ, ଭୁଲ କେନ୍ଟା ହେବା? ବିଚ ରାସ୍ତା ନେ ଭୁଲ ହେବା?
ଭୁଲ ହେଲା ମାନେ।
ବିଚ ରାସ୍ତା ନେ ଭୁଲ ହେବା?
ଗୋଡ଼ ମାଫ କରିଦିଅନ୍ତୁ।
କିଛି ମାଫ କେଟା ମାଫ?
ହଁ।
କେଟା ମାଫ? ଏଇଟା ମାଫ କରାଯିବା? ଏମିତିଟା ମାଫ କରାଯିବା କେ? ତମେ ମାଗି କା।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।